ଧନତେରସରେ ସୁନା ରୂପା ତ ଦୂରର କଥା, ଝାଡ଼ୁଟେ ବି ନସିବରେ ମିଳିଲାନି। ହ୍ୟାଲୋ, ହାଇ, ନମସ୍କାର। ଧନତେରସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମୟ ଥିଲା ଦ୍ୱିପହର, ବ୍ଲଗ୍ଟି ଆରମ୍ଭ କରୁଛି। ତ ଖାଇସାରି ବାସନ ମଜାମଜି ସାରି ଟିକେ ପାଣି ଛିଟା ଛିଟି ପଡ଼ିଲା ମାନେ ମୁଁ ପୋଛିବାରେ କେବଳ ଲାଗିବି। ଏଠି ମୋର ସବୁ ପୋଛାପୋଛି କାମ କରିଦେଉଛି। ପୁଅ ବି ଶୋଇପଡ଼ିଛି। ପୁଅ ଶୋଇପଡ଼ିଲା ମାତ୍ରେ ମୋତେ କେବଳ କାମ ହିଁ ଦେଖାଯାଏ। ଏଇ ଦେଖୁନାହାନ୍ତି, ମୁଁ ଟ୍ୟାପ୍ ପୋଛୁ ପୋଛୁ ଦେଇଛି ହାତ ଟିକେ କାଟି। ଏଇଭଳିଆ ତ ଭୁଲ ଆମ ଦ୍ୱାରା ହେଇଥାଏ। ଆଉ କେତେବେଳେ ହାତ କଟିଯାଏ, କେତେବେଳେ ଚିଙ୍କି ହେଇଯାଏ, ଏସବୁ ତ ଦେହସୁଆ ହେଇଗଲାଣି। ସନ୍ଧ୍ୟା ସମୟରେ ଧୋଇ ଧୁଆ ହେଇ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ସନ୍ଧ୍ୟା ଦେବା ମାତ୍ରେ ପୁଅ ନିହାତି ମୋ ପାଖକୁ ଟିକେ ପଳେଇ ଆସିବ, ଆସିକି ଟିକେ ପ୍ରଣାମ କରିବ। ଧନତେରସରେ ସମସ୍ତେ ତ କେତେ କ'ଣ ଧାତୁ ଆଣି ପୂଜା କରୁଥିବେ। ହେଲେ ଆଙ୍କୁ ବି ମୁଁ କହିଥିଲି ଯେ ତମେ ଆସିବ, କ'ଣ କିଣିବାକୁ ଯିବା। ସେ କହିଥିଲେ ହଁ, ରୂପା ପାଉଁଜି ତ ଏମିତିରେ କିଣିବାର ଥିଲା, ଆଜି କିଣିଦେବା। ତ ଏମିତି ଇଭେଣ୍ଟ ପଡ଼ିଲା ଯେ ତାଙ୍କୁ ନିହାତି ଯିବାକୁ ପଡ଼ିଲା, ଆଉ ସେ ଅଫିସରୁ ଆସିପାରିଲେନି। ତ ମୋତେ କହିଲେ ଆଜି ତମେ ଏକୁଟିଆ କରିକି ଖାଇଦିଅ, ମୁଁ ଲେଟ୍ରେ ଯିବି, ମୋ ପାଇଁ ରୋଷେଇ କରନି, ମୁଁ ଏଠୁ ଖାଇକି ଯିବି। ତ ଆମେ ମା ପୁଅ ରୋଷେଇ କରିକି ଖାଇବୁ। ଏଠି ମୁଁ ଚଣା ଆଉ ପନିରର ତରକାରୀ କରିଥିଲି ଆଉ ରୁଟି କରିଥିଲି। ତାଙ୍କୁ ଫୋନ୍ କରିକି କହିଥିଲି କି ଯଦି ସମୟ ହେଲା ତମେ ଝାଡ଼ୁଟେ ନିହାତି ଧରିକି ଆସିବ। କିନ୍ତୁ ସେ ଯେଉଁ ସମୟରେ ଆସିଲେ 11ଟା ବାଜି ସାରିଥିଲା। ଆଉ ଦୋକାନ ବାଡ଼ି ଖୋଲା ଥିବ କି ସିଏ ଆସିକି ଆଣିବେ? ଛାଡ଼, ଏଥର ତ ଧନତେରସ ସରିଗଲା, କିନ୍ତୁ ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା କରି ରଖିଥାନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ମାଜି ମୁଜା ଦେଉଥିଲି ଆଉ ପୁଅକୁ ଡାକିଲି, ଆସ ବାବା ଖାଇବା। ପୁଅ କାନ୍ଦିକି କହୁଛି ବାବା ଆସିନାହାନ୍ତି, ମୁଁ ଖାଇବିନି, କାନ୍ଦୁଥାଏ। ହେଲେ ମୁଁ ତାକୁ ଟିଭିଟା ଯେହେତୁ ଲଗେଇ ଦେଇଛି, ଟିକେ ସେ ମାଇଣ୍ଡ ଡାଇଭର୍ଟ ହେଇଯାଉଥିଲା ତାର। ତରକାରୀକୁ ଟିକେ ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ଲାଗୁଥିଲା। ଆପଣମାନେ କେମିତି ଧନତେରସ ମନେଇଲେ ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ଖାଇ ପିଇ ଶୋଇବା ପାଇଁ ଯାଇଥିଲୁ। ବାବୁ ଏଇଠି ଆମର ଆସିଲେ। ପୁଅକୁ ତ ନିଦ ନଥିଲା ତା ବାବା ଆସିନାହାନ୍ତି ବୋଲି, କିଛି ଧରିକି ଆସିନାହାନ୍ତି, କ'ଣ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।